ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସଠିକ୍ ହେଲା ଭବିଷ୍ୟବାଣୀ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓଟି କାହିଁକି ଆପଣମାନଙ୍କ ପାଖରେ ରଖିବି, ଛୋଟିଆ ଭିଡ଼ିଓଟି। ମୁଁ କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ନୂଆ ୱାର୍ ଫ୍ରଣ୍ଟ ଖୋଲିବ। ଦେଖନ୍ତୁ, ୟୁତି ଏବଂ ସାଉଦି ଆରବ ମଧ୍ୟରେ ଭୟାନକ ଏୟାର ଷ୍ଟ୍ରାଇକ୍, ଯେଉଁଥିରେ 16 ସୋଲଜର ମୃତ, 75 ଜଣ ସାଧାରଣ ନାଗରିକ ମଧ୍ୟ ମୃତ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ସାଉଦି ଆରବ, ୟୁତି, କତାର, ଇଜିପ୍ଟ, ତୁର୍କୀ, ସିରିଆ ଯେତେବେଳେ ଏ ଦେଶ ମଧ୍ୟ ଯୁଦ୍ଧରେ ଇନଭଲଭମେଣ୍ଟ ହେବେ, ହର ଭାରତୀୟ ଲୋକ ଅଲରେଡ଼ି ସାବଧାନ। ବର୍ତ୍ତମାନ ଆରମ୍ଭ ହୋଇଗଲା ୟୁତି ଭିଏସ୍ ସାଉଦି ଆରବ ମହାସଂଗ୍ରାମ, ଭୟାନକ ଯୁଦ୍ଧ। ମୁଁ ଆପଣମାନଙ୍କୁ କ'ଣ କହିଥିଲି ଯେ ନିଜ ନିଜ ଭିତରେ ଯୁଦ୍ଧ ଲଢ଼ାଲଢ଼ି ହେଇ ବହୁ ଲୋକଙ୍କର ଜୀବନ ହାନି ଘଟିବ। ଇଏ ହେଉଛି ଭଗବାନଙ୍କର ପ୍ଲାନିଂ। ତ ଯାହା କୁହାଯାଇଥିଲା ତା 100% ଆରମ୍ଭ ହୋଇଗଲା। ମାରିଦେବେ ସାଉଦି ଆରବ ଭିଏସ୍ ହ୍ୟୁତି। ଆପଣମାନେ ଦେଖିବେ କିଭଳି ଭାବେ ସାଉଦି ଆରବ ହ୍ୟୁତି ମଧ୍ୟରେ ଭୟାନକ ସଂଘର୍ଷ, ଏୟାର ଷ୍ଟ୍ରାଇକ୍ ଜାରି ରହିଛି, ରକ୍ତାରକ୍ତ ରକ୍ତାକ୍ତ ସଂଘର୍ଷ। ଯେଉଁ କଥା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ତା 100% ସତ ହେଇକି ରହିଲା। ଆଗକୁ ଦେଖନ୍ତୁ କିଭଳି ଭାବେ ପ୍ରକୃତି ତାର ଭୟାନକ ସଙ୍କଟ ଆଣୁଛି ଆଉ କିଭଳି ଭାବେ ଖାଦ୍ୟ ସଙ୍କଟ ବିଶ୍ୱକୁ ଘାରୁଛି। ଆପଣମାନେ ଦେଖି ଚାଲନ୍ତୁ ପରିସ୍ଥିତି କେଉଁ ଆଡ଼କୁ ଯାଉଛି। ଜୟ ଶ୍ରୀକୃଷ୍ଣ।